ଆରେ, କାନ୍ଦୁଛୁ କାହିଁ ତପେଇ? ମୁଁ ଯାଉଛି, ପୁଣି ଫେରି ଆସିବି। ମୁଁ ତ ଏମିତି ପ୍ରତିବର୍ଷ ଯାଏ ଆସେ, ବ୍ୟସ୍ତ ହେବାର କିଛି ନାହିଁ। ଆସିଲା ବେଳେ ତୋ ପାଇଁ ଭଲ ଭଲ ଜିନିଷ ସବୁ ଆଣିକିରି ଆସିବି, ହେଲା? ତୁ ମୋର ଏକା ଅଲିଅଳି ଭଉଣୀ, ହେଲା? ତୋ ପାଇଁ ଯାହା ଯାହା ଦରକାର ମୁଁ ସବୁ ନେଇ ଆସିବି। ଏଇ ଆସିବା ଭିତରେ ତୁ ଖାଲି ଟିକେ ଆମ କଥା ମନେ ରଖିଥିବୁ, ହେଲା? ଆମେ ଆସିଲା ବେଳକୁ ତୋ ପାଇଁ ବଢ଼ିଆ ବଢ଼ିଆ ଜିନିଷ ସିଆଡ଼େ ଆଣିବୁ ବିଦେଶରୁ, ହେଲା? ମନ ଦୁଃଖ କରନା, ସରିଲା ତୋର।
ଭଲରେ ଭଲରେ ଫେରି ଆସ ମୋ ଭାଇ, ମଙ୍ଗଳା ମା ସାହା ହୁଅନ୍ତୁ ମୋ ଭାଇ।
ବ୍ୟସ୍ତ ନା, ମା ମଙ୍ଗଳାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି, ହେଲା? ଆମ ପରିବାର ଉପରେ ଅଛି।
ଭାଇ, ଅନ୍ୟ ଭାଇମାନେ ସବୁ କୁଆଡ଼େ ଗଲେ?
ସେମାନେ ସବୁ ଶୌଚ ହେଉଛନ୍ତି, କିଏ ପୋଷାକ ପିନ୍ଧୁଛନ୍ତି, ସବୁ ଆସିବେ। ଆଉ ମାତ୍ର 10-12 ମିନିଟ୍ ଭିତରେ ସବୁ ଆସି ପହଞ୍ଚିବେ।
ଭାଇ, ଆସିଲା ବେଳକୁ ମୋ ପାଇଁ ଗୋଟେ କୁନି କଣ୍ଢେଇ ଆଣିବ, ମୁଁ ସେଥିରେ ଖେଳିବି।
ଦେଖେ ତୋ ପାଇଁ, ତୁ ବଡ଼ ହେଲୁଣୁ, ତୁ ଆଉ କଣ୍ଢେଇ କାହିଁ? ହଉ ହେଲା, ଠିକ୍ ଅଛି, ତୋ ପାଇଁ ଗୋଟେ କଣ୍ଢେଇ ଆଣିବି, ଆଉ କ'ଣ?
ମୁଁ ବଡ଼ ହେଇନି।
ଆଉ କ'ଣ ଆଣିବୁ? ହଉ ଠିକ୍ ଅଛି, ତୋ ପାଇଁ ଗୋଟେ କଣ୍ଢେଇ ଆଣିବି, ଆଉ କିଛି ଅନ୍ୟାନ୍ୟ ଖେଳଣା ଆଣିବି, ହେଲା? ଯୋଉଟାକି ତୁ ଖେଳିବୁ।
ଆଉ ଗହଣା ବି ଆଣିବ ମୋ ପାଇଁ।
ଆରେ, ସେ କଥା କ'ଣ କହିବାକୁ ପଡ଼ିବ? ତୁ ଆମର ଗୋଟିଏ ବୋଲି ଅଲିଅଳି ଭଉଣୀ, ତୋ ପାଇଁ ଗହଣା, ଶାଢ଼ୀ, ଚୁଡ଼ି, ଅଳଙ୍କାର ସବୁ ଆଣିବୁ, ହେଲା? ଭାଉଜମାନଙ୍କ ପାଇଁ ବରଂ ଆଣିବିନି, କିନ୍ତୁ ତୋ ପାଇଁ ମୁଁ ନିଶ୍ଚୟ ଆଣିବି। ତୁ ପରା ମୋର ଗେହ୍ଲା ଭଉଣୀ ତପୋଇ। ଶୁଣୁ, ଘର ମଣିକି ସବୁବେଳେ ଖାଇବାକୁ ଦେବୁ, ତାର ଯତ୍ନ ନେବୁ, ଆଉ ତୋର ଯୋଉ ଭାଲୁକୁଣି ଓଷା ଠିକରେ କରିବୁ, ହେଲା?
ଭାଇ, ମନେ କରି ମୋ ପାଇଁ ଗୋଟେ ସୁନାର କ୍ଲିପ୍ ଆଣିବ।
ସୁନା କ୍ଲିପ୍, ସୁନାର କ୍ଲିପ୍, ନାକ ଫୁଲ, ପାଉଁଜି, ଚୁଡ଼ି ମୁଁ ସବୁ ନେଇକିରି ଆସିବି।
ହଉ।
ହେଲା? ତୁ ଭାଲୁକୁଣି ଓଷା 5 ପାଳି ଠିକରେ କରିବୁ, ସବୁବେଳେ ମାଆଙ୍କୁ ପୂଜା କରିବୁ, ଭୋଗ ବାଣ୍ଟିବୁ, ହେଲା?
ସବୁବେଳେ ତମମାନଙ୍କ ପାଇଁ ପ୍ରାର୍ଥନା କରିବି।
ନିଶ୍ଚୟ ନିଶ୍ଚୟ, ତୁ ବ୍ୟସ୍ତ ହନା, ଆମେ ଆସିଲା ବେଳକୁ ତୋ ପାଇଁ ବଢ଼ିଆ ବଢ଼ିଆ ଯାହା ହେଇ।
ହଁ, ଆଉ ମୁଁ ପା ଆସିଲିଣି, କାହିଁ ତମେ ତ ଦେଖା ନ। ହଁ, ମୁଁ ଚୁଟି ଷ୍ଟ୍ରେଟନିଂ କଲି ସକାଳୁ। ହଁ, କେବଳ ଇନଷ୍ଟା ପାଇଁ ମୁଁ କରିଛି। ଏ ରଖିଲେ ରଖିଲେ, ଟିକେ ଫୋନ୍ ରଖିଲେ। ଭାଇ, ଏଠି କୋଉଠି ଗଣନାଟ୍ୟ ପଡ଼ିଛି କି?
ଇଏ କିଏ?
କିଏ କେଜାଣି?
ଇଏ କିଏ ଲୋ?
ଇଏ ବା ତପୋଇ।
ମୁଁ ତପୋଇ।
ମୁଁ ତ ତପୋଇ।
କ'ଣ?
ମାଇ ସେଲ୍ଫ ଷ୍ଟାଇଲିଶ କ୍ୟୁଟି ସୁଇଟି ତପୋଇ। ମୋତେ ସମସ୍ତେ ଏବେ ଡାକୁଛନ୍ତି ତପି। ତାପରେ କିଛି ଲୋକ ମୋତେ ଡାକୁଛନ୍ତି ଏବେ ମାନେ ଟପ୍ ଟପ୍ ଟ୍ୟାପ୍। ମୋ ବୟଫ୍ରେଣ୍ଡ ମୋତେ ଟ୍ୟାପ୍ ଡାକେ, ଟ୍ୟାପି।
ଆମର ଗୋଟିଏ ଭଉଣୀ, ତାର ଗୋଟିଏ ନାଁ ତପୋଇ। ଇଏ ସେଇ ତପୋଇ ଯିଏ ଭାଲୁକୁଣି ଓଷା କରିକିରି ସବୁବେଳେ ଚର୍ଚ୍ଚାରେ ଥାଏ।
ହଁ, ବେକାରିଆ କଥା କହନା। ଭାଇ, ଆସିଲେ ଗୋଟେ ସେଲ୍ଫି ନେଇଯାଏ। ମୁଁ ଟିକେ ଆଜି ଟିକେ ବୁମେରାଙ୍ଗ କରିବା ଆଇଲ।
କ'ଣ କରିବ?
ବୁମେରାଙ୍ଗ, ସେଟା ବୁଝିପାରିବନି।
ସେଇଟା କ'ଣ?
ଏ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ଆରେ ଆସ ନା ଭାଇ, ଆସ। ତମେ ପୁଣି ଡ୍ରେସ୍ ଖୋଲିଦେବ, ମୁଁ ହଇରାଣ ହେବି ଆଉ।
ଇରେ, ଇଏ ଡ୍ରେସ୍ ମୁଁ ଖୋଲିବିନି। ମୁଁ ଏଇ ଡ୍ରେସ୍ ବା ପିନ୍ଧିକିରି ପ୍ରସ୍ତୁତ ଅଛି, ବର୍ତ୍ତମାନ ଯିବି ବିଦେଶକୁ। ମୁଁ ଏ ପୋଷାକ କାହିଁ ଖୋଲିବି?
ତମେ ଫ୍ଲାଇଟ୍ରେ ଏଇଥିରେ ଯିବ, ତମକୁ ମାନେ ଏଣ୍ଟ୍ରି କରେଇଦେବେ ନା?
ନାଇଁ ନାଇଁ ନାଇଁ, ମୁଁ ନୌକାରେ ଯିବି, ବୋଇତରେ।
ବୋଇତରେ?
ହଁ।
ଏ ଭଗବାନ, ମାନେ ତ କି ମଜା କରୁଛ। ଭାଇ, ଟିକେ ଆସ, ଟିକେ ଖାଲି ଗୋଟେ ଇନଷ୍ଟାରେ ଗୋଟେ ଖାଲି ଡ୍ୟାନ୍ସ କରିଦେବା, ସମସ୍ତେ ପଳେଇ ଯିବା। ଭାଇ, ଟିକେ ଧଇଲେ ଖାଲି, ଆପଣ ଖାଲି ଏମିତି ଚଲଉଦେବେ ଏପଟକୁ ସେପଟକୁ। Okay, thank you.
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ ମୁଣ୍ଡା।
ଏ ବନ୍ଦ କର। ମୁଁ ଜାଭା ସୁମୁଦ୍ରା ଯିବା କଥା, ଇଏ ମୋତେ ରଙ୍ଗେଇ ଲୁଣ୍ଡା ଡାକିଲେଣି।
Thank you.
ହଁ, ଇଏ କ'ଣ?
ଆପଣଙ୍କୁ ଗୋଟେ କଥା କହିବି, ଏଇ ଯୋଉ ଗୀତ ନାଚିକି ମୁଁ ଥରେ ଯୋଉ ଆମର ପୁରୀ ଯୋଉ ଜଗନ୍ନାଥଙ୍କ ମନ୍ଦିର ପାଖରେ ନାଚୁଥିଲି, ପୁରା ଭାଇରାଲ ହେଲି। ତାପରେ ମାନେ ବହୁତ ଚ୍ୟାନେଲକୁ ମୁଁ ଗେଷ୍ଟ ଡାକି ଗଲି, ଛନକ ଟିଭି, ଏ ଟିଭି, ସମସ୍ତେ ମୋତେ ଡାକିଲେ। ମୁଁ ଏଇଟା ଦେଖ କେତେ ଭାଇରାଲ କରୁଛି ଆପଣଙ୍କୁ।
ହଁ ଭାଇ, ମୋତେ ଲାଗୁଛି ଇଏ କ'ଣ କହିଲୁ, ଇଏ ଗୋଟା କୋଉଠୁ ଅଲଗା ଗ୍ରହରୁ ଆସିଛି।
ହଁ, ମତେ ବି ସେଇଆ ଲାଗୁଛି।
ଆଉ ଏତେ ଉଗ୍ର କ'ଣ? ହଁ?
ଓ ମାଇ ଗଡ୍, ଆପଣ ଏମିତି କହୁଛନ୍ତି ଦେଲେ।
ଆଉ ଗୋଟେ ଝିଅ ଝିଅ ପିଲାଟା, ତମେ ଗୋଟେ ପୁଅ ପିଲା ଡ୍ରେସ୍ ପିନ୍ଧିକିରି କଥାବାର୍ତ୍ତା କରୁଛ, ତମ ଗୋଟେ ଶାଳୀନତା ନାହିଁ?
ବୋଟ ଦିଅନ୍ତୁ, ବୋଟ, ବୋଟ।
ଭାଇ, କେମିତି ନାଚୁଥିଲେ ଦେଖିଛ?
ଦେଖିଲ ମୋ ଭଉଣୀ କି
ଗୋଡଟାକୁ ଏମିତି ଏମିତି କରିକି।
ଛି ଛି ଛି, ମୁଁ ଆଖି ବୁଜି ପକେଇଲି।
ତମେ କ'ଣ ଦେଖିଲ? ଏଇଟା ହଉଛି DJ dance, DJ. DJ dance ବିଷୟରେ ତମେ କ'ଣ ଜାଣିଛ?
ସେଟା ଆଖିରେ ସେ କ'ଣ ପିନ୍ଧୁଛୁ?
ଗଗଲେସ୍।
ହଁ।
ଗଗଲେସ୍।
ଆରେ, ତମ ଘରେ ମା ଯଦି ଅଛନ୍ତି, ନିଜ ବୋଉକୁ କହିଲେ ସେ ଚୁଟିଟାକୁ ଭଲକିରି କୁଣ୍ଡେଇକିରି ଗୋଟେ ବେଣୀ କରିଦିଅନ୍ତା।
କାଇଁ, ମୋ ଚୁଟି କ'ଣ ଖରାପ ହେଇଛି ଦେଖିଲେ? ମୋର କ'ଣଟା ଖରାପ ହେଇଛି ଦେଖିଲେ?
ପୋଷାକ ନାହିଁ, ଶାଢ଼ୀ ଖଣ୍ଡେ ପିନ୍ଧିବା କଥା, ରୂପାର ନଳି ଯଦି ନାହିଁ, ଆମ ଘରୁ ଗୋଟେ ତପୋଇ ପାଖରୁ ମାଗିକି ନିଅ।
ମୁଁ ଅନଲାଇନରେ ଗୋଟେ ଅଏଲ୍ ମଗେଇକି ଲଗାଉଛି ବୋଲି ମୋ ଚୁଟି ସେତିକି ବ୍ଲାକି ରହିଛି ଆଉ ତାପରେ ଷ୍ଟ୍ରେଟ୍ ରହିଛି।
କ'ଣ ମଗାଉଛ?
ଅଏଲ୍।
ଭାଇ, ସେ କଣ କହୁଛନ୍ତି ମୁଁ କିଛି
ଆରେ, ଅଏଲ୍ ମିନ୍ସ ତମେ ଯେମିତି ଦୀପ ଆମର ଜଳୁଛି, ଲ୍ୟାମ୍ପ ଯେମିତି ଜଳୁଛି, ଜଡ଼ା ତେଲ, ସେମିତି ଏ ଚୁଟି ପାଇଁ ଗୋଟେ ଅଏଲ୍ସ ମିଳେ।
ଶୁଣ ଶୁଣ, ଗୋଟେ ଝିଅ ପିଲାଟା ଯେମିତି ରହିବା କଥା ସେମିତି ରୁହ।
ମୁଁ ଠିକ ରହିଛି, ଆପଣ ଏତେ ମାନେ ବାହାଦୁରୀ ମାରି କଥା ହଁ।
ତମର ଭାଇ ଫାଇ ଅଛନ୍ତି ନା ନାଇଁ? ଭାଇ ଭଉଣୀଙ୍କର କାହାଣୀ କେତେ ସୁନ୍ଦର।
I have seven bro.
Bro? Bro ମାନେ କଣ?
ମାଇ ଗଡ୍, ତମେ ବ୍ରୋ ମାନେ ବି ଜାଣିନ? ତମେ ମାନେ କୋଉ କ୍ଲାସରେ ପଢୁଛ? ତମେ ଷ୍ଟାଣ୍ଡାର୍ଡ ହେଇନି, ମାନେ ABCD ବି ହେଇନଥିବ।
ତମେ ବିଦେଶୀ ଭାଷା ଗୁଡା କହିକି
ବ୍ରୋ ମିନ୍ସ ଭାଇ। ମୋର ସାତ ଭାଇ।
ମୋର ବି ସାତଟା ଭାଇ।
ଆମେ ବି ସାତ ଭାଇ, ଆମର ଗୋଟିଏ ଭଉଣୀ, ତା ନାଁ ହଉଛି ତପୋଇ।
ଆଉ ମୋର ତ ସେଇଆ, ମୋର ହଉଛି ବାପାଙ୍କର ମାନେ ନିଜ ବ୍ଲଡର ହଉଛି ଜଣେ, ଆଉ ସେଥିରୁ ତିନି ଜଣ ହଉଛନ୍ତି ଧରମ ଭାଇ। ସେ କେବଳ ଆମର ଯେତେବେଳେ ମୁଁ ବାହାରକୁ ବୁଲିବାକୁ ଯାଏ, ସିନେମା ଦେଖିବାକୁ, ଇଏ କରିବାକୁ, ସେତେବେଳେ ସେ ମୋତେ ନିଅନ୍ତି।
ଛି, ଛି।
ତାପରେ ଆଉ ତିନି ଜଣ ହଉଛନ୍ତି ମୋର କଜନର, ମାନେ ମଉସାଙ୍କ ପୁଅ, ଆଣ୍ଟିଙ୍କ ପୁଅ। ତାପରେ ଜଣେ ଏବେ ବାଙ୍ଗାଲୋରରେ ରହୁଛି, ମୋତେ ମୋବାଇଲ୍ସ ଦେଇଛି। ବିଶ୍ୱାସ କର, ମାନେ ତୁମ ଭାଇ ତୁମ ପାଇଁ କ'ଣ ସବୁ ଆଣୁଛନ୍ତି?
ମୋ ଭାଇ ମୋ ପାଇଁ ବହୁତ ଜିନିଷ କିଣି ଦିଅନ୍ତି, ପୁରା ଲୁଗା କିଣି ଦିଅନ୍ତି, ଶାଢ଼ୀ, ଚୁଡ଼ି ସବୁ ସୁନାର କିଣି ଦିଅନ୍ତି।
ଆରେ, ଆମ ପାଇଁ ସବୁଠାରୁ ବଡ଼ ଉପହାର ହଉଛି ଆମ ଭଉଣୀ ତପୋଇ।
ମାଇ ଗଡ୍, ବ୍ରୋ, ଆପଣ ଯଦି ମୋ ବ୍ରୋ ହେବେ, ମୋ ପାଇଁ ଗୋଟେ ମାନେ ଆଇଫୋନ କିଣିକି ଆଣିବେ ବାହାରୁ, ଗୋଲ୍ଡେନର, ଗୋଲ୍ଡର ମିନ୍ସ ସୁନାର।
କି କଥା ଇଏ କହୁଛି ବ୍ରୋ କ'ଣ, ମୁଁ କିଛି ବୁଝିପାରୁନି।
ଆରେ ଆରେ, ମୁଁ କହୁଛି ଆପଣ ଯୋଉ ବାହାରକୁ ଯାଉଛନ୍ତି, ଭଉଣୀଙ୍କ ପାଇଁ ଆଣୁଛନ୍ତି, ତେଣୁ ମାନେ ମୋ ପାଇଁ ଆପଣ ଆଣିକି ଦେବେ କି ଗୋଟେ ଗୋଲ୍ଡେନର ମାନେ ଗଗଲେସ୍ ଆଉ ଗୋଟେ ଫୋନ୍ ଗୋଟେ?
ଆରେ, ମୋ ଭଉଣୀକି ଯଦି ବାହାର ପୁଅଟିଏ କିଏ କ'ଣ ଦବ, ସିଏ କେବେ ନବ ନାହିଁ। ତମେ ଏତେ ଅଲଜ୍ୟା, ତମେ ମୋତେ ମାଗୁଛ ମୁଁ ଗୋଟେ କ'ଣ ଦେବି ବୋଲିକି?
ଟିକେ ଏଇଟା ଧରିଲେ ଟିକେ।
କ'ଣ ମୁଁ ଏଇଟା କେତେ
ଟିକେ ଧରନ୍ତୁ, ଖାଲି ମୁଁ ଗୋଟେ ଇନଷ୍ଟାରେ ଛାଡ଼ିବି ନା।
ସେଟା କ'ଣ?
ଓ ମାଇ ଗଡ୍, ତମେ ଏତେ ତଳେ ଅଛ, ମୁଁ ଜାଣିପାରୁନି କିଛି।
ଆଁ?
ଟିକେ ରୁହ, ଗୋଟେ ସେକେଣ୍ଡ।
କଣ?
ଗୋଟେ ଏଠି ଆଡ଼କୁ ଆସ।
ଏଥିରେ କ'ଣ ଆମ ଫଟୋ ଦେଖାଉଛି? ଏଟା କ'ଣ ଆଇନା?
ମାଇ ଗଡ୍, ଆଇନା? ତମେ କଣ ଏତେ ଇଏ, ତମେ ଇଏ କଣ ଜାଣିନ?
କ'ଣ ସବୁ କି ଯନ୍ତ୍ର?
This is mobile.
ହାଁ?
ମାନେ ଏଇଠୁ ମୁଁ ଫୋନ କରି କଥା ହଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ମୁହଁ ଦେଖା ହଉଛି।
ସତରେ ତୋ ପାଇଁ ଦେଖିଲୁ, ଆରେ ବାহ, ମୁଁ ତ ବଢିଆ ଦେଖାଯାଉଛି।
ଏଇଟାକୁ ମୁଁ ଯଦି ଇନଷ୍ଟାରେ ମାନେ ସେୟାର କରିବି, ମୋର ଏତେ ଫଲୋଅର୍ସ ବଗେରା ଅଛନ୍ତି ନା, ତମେ ପୁରା ପାଗଲ ହେଇଯିବ।
ଇନଷ୍ଟା ମାନେ ନଈ ଭିତରେ ଏଟାକୁ ପକେଇଦବ।
ନାଇଁ ନାଇଁ ନାଇଁ, ଭଗବାନ, ମାନେ ଇନଷ୍ଟା ହଉଛି ତମେ ବୁଝେ ଗୋଟେ ସଫ୍ଟୱେୟାର। ଛାଡ଼, ତମେ ଉଠେଇ ଦିଅ, ତାପରେ ମୁଁ କହୁଛି।
ମୁଁ କେତେ ସୁନ୍ଦର ଦେଖାଯାଉଛି ଭାଇ।
ହଁ, ତୋ ପାଇଁ ବଢିଆ ଦେଖାଯାଉଛି ଆଉ।
ମୁଁ ଟିକେ ଟିକେ ମୋ ଚୁଟିଟାକୁ ଧରିଲ।
ଆଁ?
ଧର ଟିକେ, ବାସ୍। ଡଙ୍ଗାଟା ଏଇଠି ରଖିଲ, ଏଇଠି ରଖ।
ଚୁଟିରେ ଡଙ୍ଗା?
କ'ଣ କହିବ କହୁନ, ଏଟା ବଡ଼ ଅଦ୍ଭୁତ କଥା।
ବାସ୍ ବାସ୍, ସେମିତି ଥାଉ, ସେମିତି ଥାଉ। ଡଙ୍ଗାଟା ଖାଲି ଚଲାଅ ଏପଟୁ ସେପଟକୁ, ସେପଟୁ ଏପଟକୁ, ବାସ୍। ଭାସି ଯା ତୁ, ବାସ୍ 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 ବାସ୍, ଚାଲ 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 ଚାଲୁ। ଏଇଟା ଟିକେ ରହ, ମୁଁ ଟିକେ ବୁମେରାଙ୍ଗ କରିଦିଏ।
କ'ଣ?
ବୁମେରାଙ୍ଗ, ସେଇଟା 20 ଥର ଯିବ ଆସିବ। ହଁ, ବୁମେରାଙ୍ଗ ହଉଛି। ଏମିତି କର, ଏମିତି କର, ଏମିତି କର, ଭିକ୍ଟୋରି, ଏମିତି କର। ହଁ, ଇଏ ହଁ। ଆଚ୍ଛା, କାଇଁ? ଆରେ ଭାଇ, କାହିଁକି ଏତେ ଆଙ୍ଗୁଠି ଦେଖୁଛ? ମାତ୍ର ଟୁ ଆଙ୍ଗୁଠି, ଟୁ ଫିଙ୍ଗର, ବାସ୍। ଓକେ, thank you, ଛାଡ଼ିଦିଅ। ଓହୋ ମାଲୋ, ଆଜି ନା ରାକେଶ ବହୁତ ଖୁସି ହବ।
ସେ କିଏ?
ରାକେଶ?
ମୋ ଲଭର, ବୟଫ୍ରେଣ୍ଡ।
କ'ଣ କ'ଣ କ'ଣ?
ବୟଫ୍ରେଣ୍ଡ।
ସିଏ କ'ଣ?
କଣ ଇଏ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ସିଏ ଗୋଟେ ମିଲ୍ସ, କ'ଣ ଗୋଟେ ଖାଇବା। ସିଏ ବୟଫ୍ରେଣ୍ଡ ମାନେ ହଉଛି ମୋର ସ୍ୱାମୀ।
ଓ, ତମେ କ'ଣ ବିବାହର ସରିଲାଣି?
ନାଇଁ, ଭାବି ସ୍ୱାମୀ, ସେ ମୋର ସ୍ୱାମୀ ହେବାକୁ ଯାଉଛି।
ତମ ମଥା ଏ ଭଗବାନ, କି ଯୁଗ! ତମ ମଥାରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ନାହିଁ। ଦେଖ ଆମ ସ୍ତ୍ରୀମାନଙ୍କୁ, ସେମାନେ ଆମକୁ ବିବାହ ହେଇଛନ୍ତି, ତାଙ୍କ ମଥାରେ ସିନ୍ଦୁର, ଚୁଡ଼ି, ଓଢ଼ଣା ପକାଉଛନ୍ତି, ସଂସ୍କାରୀ। ଆମ ବାପାକୁ ସେ ପ୍ରଣାମ କରୁଛନ୍ତି, ମୋ ସାନ ଭଉଣୀ ତାଙ୍କର ନଣନ୍ଦ, ତାଙ୍କୁ ସେ ଗେହ୍ଲା କରୁଛନ୍ତି।
ଏ କାର୍ଟୁନ, ସାଇଲେନ୍ସ। ଏଠି ଏଇଟା ଯୋଉ କ୍ୟାଟ୍ର ଲାଞ୍ଜ ନା ମୁଣ୍ଡରେ ଲାଗିଛି?
ଏଇଟା ହେଉଛି ଆମ ବଂଶର ସୂଚନା, ମର୍ଯ୍ୟାଦା। ଆମେ ସାଧବ ପୁଅମାନେ ଯୁଆଡ଼େ ଯିବୁ, ଆମର ଏଇ ମକଟ ପିନ୍ଧିବୁ, ଚୁଟି ଏମିତି ରଖିବୁ। ତୁମେ ଆମ କାହାଣୀ କେବେ ପଢ଼ିନ? ହାଁ, ଝିଅମାନେ ଯେଉଁ ତପୋଇ ପୂଜା କରନ୍ତି, ଯେଉଁ ଭାଲୁକୁଣି ଓଷା କରନ୍ତି, ସେଇଥିରେ ଆମରି ଭାଇ ଭଉଣୀଙ୍କ କାହାଣୀ ଥାଏ। ଆମର ଯେଉଁ ଘରମଣି ହଜି ଯାଇଥିଲା, ତାକୁ ଖୋଜିବା ପାଇଁ କେତେ ଦିନ ଲାଗିଥିଲା। ଏଇ ହେଉଛି ସେଇ ଆମର ତପୋଇ, କେତେ ଦୁଃଖ।
ଘରମଣି?
ମୁଁ ପୁରା ବନେ ବନେ ବୁଲି ବୁଲିକା ଖୋଜିଛି ତାକୁ।
ମୂଷା ମାଟିରେ
ନା, ଘରମଣି କ'ଣ ମାନେ ମଣିଷ?
ନା, ଆମ ଛେଳିର ନା।
ଓହୋ ମାଇ ଗଡ୍, ତ ହଁ, ମୋ ଫ୍ରେଣ୍ଡସ୍ ମାନେ ପଢ଼ନ୍ତି, ଆମର ଯୋଉ ହଷ୍ଟେଲରେ ରହୁଥିଲୁ, ହଁ, ସେ ଯୋଉ ଓଷା କରନ୍ତି, ଘରମଣି ନା? ମୁଁ ତ ରଖିଛି ଗୋଟେ।
ତମେ ଗୋଟେ ଛେଳି ରଖିଛ?
କଣ ରଖିଛ?
ନା, ମୁଁ ଗୋଟେ କୁକୁର ରଖିଛି, ତା ନାଁ ଲବଣୀ।
ଛି ଛି ଛି, କୁକୁର ନା ଲବଣୀ? ଆରେ, ଛେଳି ରଖା ହେଇଥିଲା।
ଛେଳି ରଖିବୁ? ଆଜିକା ମଡର୍ଣ୍ଣ ସୋସାଇଟିରେ ଡଗ୍ ରଖିଲେ ସେ କେତେ କାମ କରୁଛି, ମାନେ ସେ ମୋ ସାଙ୍ଗରେ ଗେହ୍ଲା ହଉଛି, ମୋ ପାଖରେ ଶୋଉଛି, ଗେହ୍ଲା କରୁଛି, ମୁଁ ଯୁଆଡ଼େ ଯାଉଛି ଯାଉଛି, କେତେ କ୍ୟୁଟ୍ ହେଇଛି ମୋ ଡଗ୍। 10,000 ରୁପିଜ୍, ମାନେ 10,000 ଟଙ୍କା ସିଏ।
ଘରମଣିକି ଜଗିକିରି ମୋ ଭଉଣୀ ଯୁଗ ଯୁଗ ପାଇଁ ଚର୍ଚ୍ଚାରେ ଅଛି। ଇଏ ଛେଳି ଜଗୁଥିଲା, ଆକୁ ଭାଉଜମାନେ ଖାଇବାକୁ ଦେଇନଥିଲେ ବୋଲି ହଇରାଣ କରିଥିଲେ, ସେ କଥା ବି କାହାଣୀରେ ଅଛି। ଏବଂ ଭାତରେ
କଣ ହେଲା? ତୁମ ଭାଉଜ ତୁମକୁ ହଇରାଣ କରୁଥିଲା?
ଶେଷରେ ଆମ ସ୍ତ୍ରୀର ନାକ ମଧ୍ୟ କଟା ହେଲା ଏଇ ଭଉଣୀ ହାତରେ।
କିଛି ନାହିଁ, ମୁଁ ଇଏ ତ ଏତେ ଟାଇମ୍ ଗଲା, ମୁଁ ଗୋଟେ ଟାଇମ୍ ନେବାର ନାହିଁ। ମାନେ ମୋର ଜଣେ ବଡ଼ ଭାଉଜ ଅଛନ୍ତି, ମୁଁ ଖାଲି ସକାଳୁ ଲେଟ୍ ଯାଇ ଶୋଇଥିଲି ବୋଲି ମୋତେ କହିଲେ ଉଠୁନା, ଏତିକି କହିଛନ୍ତି। ବିଶ୍ୱାସ କରିବେନି, ମୋ ଭାଇକି କହିଥିଲି, ମୋ ଭାଇ ତାକୁ ବାଡ଼େଇଲା, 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 ଏକାଥରେ ଯୌତୁକ ନିର୍ଯାତନାରେ ଯାଇ ଘରେ।
ହାଁ?
ମୁଁ କାହାକୁ କେୟାର ତ କରେନି, କୋଉ ଭାଉଜ ଫାଉଜ କାହାକୁ ମୁଁ କେୟାର, I don't care.
ବାବାରେ, ଇଏ ବଡ଼ ଭୟଙ୍କର, ମୁଁ ଦେଖିଲି ଏ ପିଲାଟି।
ମୁଁ ତ କହିଲେ ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ, ଯିଏ ବି ମୋ ଆଗକୁ ଆସିବ, କେହି ବି।
ବାପା କିଛି କହନ୍ତିନି?
ପାପା ତ ଏଠି ରହନ୍ତିନି, ପାପା ରହନ୍ତି ବାହାରେ, କାରଣ ପାପା ସେକେଣ୍ଡ ମ୍ୟାରେଜ ନା।
ଆଉ ତମ ବୋଉ?
ବୋଉ old name, mom, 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 mom.
Mom.
Mummy, ମୁଁ ଡାକେ ମମି, ପାପା।
ଆରେ, ମା ଡାକରେ ଯୋଉ ଆନ୍ତରିକତା ଅଛି, ବୋଉ ଡାକିଲେ ଯୋଉ ମମତା ଅଛି, ମମ୍ କ'ଣ?
ଆଚ୍ଛା, ତମେ ଯୋଉ ତପରେ ଯୋଉ ଷ୍ଟୋରିରେ ଇଏ ତ ଛେଳି କଥା ମୁଁ ତ ଜାଣିଛି, ଘରମଣି। ଆଚ୍ଛା, ବଟ୍ ମାନେ ଆପଣ ଯୋଉ ଜାହାଜରେ ଆସନ୍ତି ଏତେ ବାଟରୁ ନୌକାରେ, ଆପଣ ଏତେ ଟାଇମ୍ ୱେଷ୍ଟ କାହିଁ କରୁଛନ୍ତି? ଫ୍ଲାଇଟ୍ରେ ଯାଉନାହାନ୍ତି? ମୁଁ ବିଶ୍ୱାସ କରିବିନି, ଥରେ ଇଣ୍ଟରଭ୍ୟୁ ପାଇଁ ହାଇଦ୍ରାବାଦ ଯାଇଥିଲି, ପୁଣି ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା, ଭୁବନେଶ୍ୱର ପୁଣି ନ୍ୟୁ ଦିଲ୍ଲୀ ଯିବାର ଅଛି। ଗୋଟେ ଦିନରେ ତିନି ଥର ମୁଁ ଫ୍ଲାଇଟ୍ରେ ଯିବା ଆସିବା କଲି, ମାତ୍ର 3-4 ଘଣ୍ଟା ଭିତରେ ସବୁଆଡ଼େ ପଳେଇଲି। ତମେ ଏତେ ଦିନ ଯାଉଛ ଡଙ୍ଗାରେ, ଦ ଓଲ୍ଡ ରିୱାଜ।
ଦେଖ, କ'ଣ ତମ ନା ତପି?
ଟ୍ୟାପ୍ ଡାକନ୍ତୁ, ତପୁନ ଡାକନ୍ତୁ।
ହଉ, ଟ୍ୟାପ୍ ହୁଅ କି ଯାହା ହୁଅ।
କ୍ୟୁଟ୍। କ୍ୟୁଟ୍ ତପୁ।
କ୍ୟୁଟ୍ ତପୁ, ଆମର ଯେଉଁ ସମୟ, ସେ ସମୟରେ କେବଳ ଯାତାୟାତ ପାଇଁ ଗୋଟେ ମାତ୍ର ବାଟ ଥିଲା, ସେଟା ହେଉଛି ଜଳପଥ, ଯେଉଁଥିରେ କି ଆମେ ନୌକା ଧରିକି ଯିବା ଆସିବା କରୁଥିଲୁ। ସେଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଆମେ ସାହସ କରି ଠାକୁରଙ୍କୁ ସ୍ମରଣ କରି
ଆପଣ ସୁଇମ୍ ଶିଖିଛନ୍ତି?
ହଁ, ବୋଇତ ଭିତରେ ଶୋଇବାର ବ୍ୟବସ୍ଥା ଅଛି।
ନା ନା, ଶୋଇବା ତ ସ୍ଲିପ୍, ସୁଇମ୍ ମାନେ ପାଣିରେ ପହଁରିବା।
ପହଁରିବା ଆବଶ୍ୟକ ପଡ଼ିଲେ ଆମେ ପହଁରିବୁ, କିନ୍ତୁ ଆମେ ଏତେ ସତର୍କତାର ସହିତ ନୌକା ନେଇକି ଯାଉ ବୋଇତକୁ, କୋଉଠି ଆମକୁ ପାଣିରେ ପହଁରିବାକୁ ପଡ଼େନି କିମ୍ବା ଡଙ୍ଗାରେ ପାଣି ପଶେନି।
ମୁଁ ଆକ୍ଚୁଆଲି ବାଥରୁମରେ ଗାଧେଇବାର ହାବିଟ୍, ମୋତେ ଡର ଲାଗେ, ମାନେ କାଳେ ମୁଁ ବୁଡ଼ିଯିବି ମୋ
ବାଥରୁମ୍ ମାନେ ପୋଖରୀରେ ସେ ଗାଧାଏ।
ନା ନାଇଁ, ବାଥରୁମ୍ ମାନେ ଆମ ଘରେ। ମାନେ ତମେ ବାଥରୁମ୍ ବି ଜାଣିନ? ମାଇ ଗଡ୍, ମାନେ କୋଉ ଟାଇମ୍ସର ତ ମଣିଷ ସବୁ, ମୁଁ କିଛି ଜାଣିପାରୁନି। ଆରେ, ବାଥରୁମ୍ ମାନେ ଘର ଭିତରେ ବାର୍ଥ କରିବା, ମାନେ ଗାଧେଇବା, ଓକେ?
ଘର ଭିତରେ ଗାଧେଇବା?
ବାଥରୁମ୍, ଘର ଭିତରେ ବାଥରୁମ୍।
ଆଉ ଓଦାପଟା ହେଇଯିବ, ପାଣି ଚାରିଆଡ଼େ ପଶିଯିବ, ସବୁ ଲୁଗାପଟା ଓଦା ହେଇଯିବ, ଘର ଦ୍ୱାର ପାଣି ଭାସିବ।
ଓ ସେଟ୍, ତମେ ତ କିଛି ଜାଣିନ। ଚାଲ ଆମ ଘରକୁ, ମୁଁ ସେଠି ଗାଧେଇ ଦେବି, ଦେଖିବ କେତେ ପ୍ରକାର ଆମର ଲାଗିଛି, ସାୱାର ଲାଗିଛି।
ଏ, ଆମେ ଭାଇ ଭଉଣୀ ଦି ଜଣ ଛିଡ଼ା ହେଇଛୁ, ତମେ ସାୟା କୋଉଠି ରଖିଛ ସେଇ କଥା ଆମକୁ କହୁଛ? ତମକୁ ଟିକେ ଲଜ୍ଜା ସରମ ନାହିଁ?
ଓ ମାଇ ଗଡ୍, ସାୟା ନୁହଁ, ସାୱାର, ମାନେ ପାଣି ସେଥିରୁ ବର୍ଷା ଭଳିଆ ବାହାରିବ। ହଉ, ଆପଣ ଟିକେ ଗୋଟେ କାମ କରିବେ, ମୁଁ ଖାଲି ଡଙ୍ଗାଟା ଏଇଠି ଧରୁଛି, ଗୋଟେ ଫଟୋ ଉଠେଇ ଦେବେ, ମୁଁ ସେଇଟା ଇନଷ୍ଟା ଆଉ ଫେସବୁକ୍, ହ୍ୱାଟ୍ସଆପ୍ରେ ଛାଡ଼ିବି, ତାପରେ ଆପଣ ଟିକେ ଭସେଇ ଦେବେ।
ସେଥିରେ ଛାଡ଼ିଲେ କ'ଣ ହବ?
ଭାଇରାଲ ହବ। ତମେ ମୋର ଫଲୋଅର୍ସ, ଫ୍ୟାନ୍ ଫଲୋଅର୍ସ ଏତେ ଯେ you can imagine.
ତୋ ପାଇଁ ଆ କଥା ଶୁଣନା, ଯା ଭାଇମାନଙ୍କୁ ଡାକି ଆଣେ, ଡେରି ହେଲାଣି, ଆମେ ଯିବା ହେଲା।
ଆଜ୍ଞା।
ଇଏ କି ଅଦ୍ଭୁତ କଥା କହୁଛି, କ'ଣ ଗୋଟେ ଅଇନା ଭଳିଆ ଆଣିଛି, ତା ଦେହରେ ଫଟୋ ଉଠଉଛି ଆମର।
ସେ ଯାହା କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଯାଉଛି, ତମେ ବି ଆସ।
ଆରେ ୟାର, ମୁଁ ଯାହା କହୁଛି ତମେ କିଛି ବୁଝିପାରୁନ କାହିଁକି? ତମେ କ'ଣ ମାନେ ନାଉ ମାନେ ପ୍ରେଜେଣ୍ଟ ମ୍ୟାନ୍ ନୁହଁ କି?
ଆମ ସମୟର କଥା ଆମେ କହୁଛୁ, ଆମେ ହଉଛୁ ସାଧବ ପୁଅ। ଆମ ବାପାଙ୍କର ବି ଗୋଟେ କାହାଣୀ ଅଛି, ତାକୁ ସମସ୍ତେ ପଢ଼ନ୍ତି, ଜାଣନ୍ତି ଏବଂ ଆମେ ହଉଛୁ ଆଦର୍ଶ।
ମତେ ଫିଲ୍ମସ୍ ଭଲ ଲାଗେ, ମତେ ଷ୍ଟୋରି ଏତେ ମାନେ ପଢିବାକୁ ପସନ୍ଦ।
କ'ଣ ଭଲ ଲାଗେ?
ଫିଲ୍ମ।
ସେଇଟା କ'ଣ?
ସିନେମା, ଫିଲ୍ମ, ତାପରେ ୱେବ୍ ସିରିଜ୍। ମୁଁ ଏବେ ୱେବ୍ ସିରିଜ୍ ଗୋଟେ ଦେଖୁଛି, ଭାବିଜି ଗାଁव ପେ ହେ, ମସ୍ତ କି ଭାବିଜି ସେଥିରେ କି ହଟ୍ ଲାଗୁଛନ୍ତି। ମୁଁ ସବୁବେଳେ ତାଙ୍କୁ ଫଲୋ କରିକି ଏଇ କଷ୍ଟ୍ୟୁମ୍ ବଗେରା ବା ଡ୍ରେସ୍ ପିନ୍ଧୁଛି।
ମୁଁ କିଛି ବୁଝିପାରୁନି ଇଏ କ'ଣ କହୁଛି। ଇଏ ପିଲାଟି ବୋଧେ ତା ମୁଣ୍ଡ ମତି ଭ୍ରମ।
Please give me my boat. ଆଚ୍ଛା, ମୁଁ ସେଠି ତାକୁ ଫୋପାଡ଼ି ଦେଉଛି, ଆପଣ ଟିକେ ଭସେଇ ଦେବେ କାଇଣ୍ଡଲି, କାରଣ ମୋର ଟାଇମ୍ ନାହିଁ, ମୋ ବୟଫ୍ରେଣ୍ଡ ସାଙ୍ଗରେ ପିକ୍ଚର ଦେଖିବାକୁ ଯିବି।
ସେ କହୁଛି ଡଙ୍ଗାକୁ ଫୋପାଡ଼ି ଦେବା ପାଇଁ।
ଫୋପାଡ଼ିବନି, ତମେ ଫୋପାଡ଼ିବ କ'ଣ କହୁଛ? ଏଇଟା ବା କାର୍ତ୍ତିକ ମାସ, ଧର୍ମର ମାସ। ଆକା ମା ବହି କହିକି ଆକୁ ଭସେଇଲେ କେତେ ପୁଣ୍ୟ ମିଳିବ ଜାଣିଛ?
ଶୁଣ, ଆମ ତ ପଇଠୁ ଯଦି କିଛି ଶିଖିନ ତାହେଲେ ଏଇଠୁ ଶିଖ ସଂସ୍କାର କ'ଣ।
କ'ଣ କହିଲେ? ଏଇଟା କାର୍ତ୍ତିକା ମାସ?
କାର୍ତ୍ତିକ ମାସ ନୁହଁ, କାର୍ତ୍ତିକ ମାସ, ପୁଣ୍ୟର ମାସ ଏଇଟା।
I don't know, ମୁଁ ଏତିକି ଜାଣିଛି ଏଇଟା ମାନେ ନଭେମ୍ବର। ବାସ୍, ଠିକ୍ ଅଛି, ମୁଁ ଏଇଟା ସେଠି
ଏଇଟା ଭସେଇଲା ବେଳେ ଗୋଟେ ଗୀତ ଗାଇବ। ସେ ଗୀତଟା କ'ଣ କହିଲ?
ଗୀତ ମୁଁ ପାନି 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 ପାନି।
ଆରେ ନାଇଁ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ପାନି ପାନି।
ତମେ ତ ଯୋଉ ଗୀତ ଗାଇବା କଥା ସେ ଗୀତଟି ଜାଣିନ, ଗାଇ ପାରୁନ, ଆଡୁ ସାଡୁ ଗୀତ ଗାଉଛ। ଆଉ ଏ ଡଙ୍ଗା ଟିକେ ଧରି କାହିଁ ଚାଲି ଆସିଛ?
ଆରେ ଆକ୍ଚୁଆଲି ମାନେ ସମସ୍ତେ ଆସୁଛନ୍ତି। ମୋର ମାନେ ବେସିକାଲି ମ୍ୟାଟର ହେଉଛି କ'ଣ କି ମାନେ ମୁଁ ଇନଷ୍ଟାରେ ଛାଡ଼ିବି, ଫେସବୁକରେ ଛାଡ଼ିବି, ଆଉ ଏମିତି ଖାଲି କରିକି ଏଟାକୁ ପୋଷ୍ଟ ହେବ ମାନେ ଫେସବୁକରେ ମୁଁ ଡଙ୍ଗା ମାନେ ବୋଟ୍ ଭସେଇଲି ବୋଲି।
ହସଉଛ ଭଉଣୀ ତୁମେ। ଦେଖ, ଆଜି ଭଳିଆ ଦିନରେ, ଏତେ ପବିତ୍ର ଦିନରେ ଡଙ୍ଗା ଭସେଇଲେ କେତେ ପୁଣ୍ୟ ହେବ, ହେଲା କି? ଏଇ ଭଉଣୀ ଆମର ଏଇ ପୂଜା, ଏଇ ଡଙ୍ଗା ଭସାଇବା ଦ୍ୱାରା ଆମେ ଯାଇକିରି ବିଦେଶରୁ କେତେ ଜିନିଷ ବଣିଜ କରିକିରି ପୁଣି ଫେରୁଛୁ, ବିଭିନ୍ନ ଜିନିଷ ସେଠାରୁ ଆଣୁଛୁ। ତମେ ସେଇଟା କର, ତମ ଭାଇର ବି ଉନ୍ନତି ହେବ, ତାର ବି ମଙ୍ଗଳ ହେବ।
ମୁଁ ଆକ୍ଚୁଆଲି ମାନେ I don't understood, ମାନେ ତୁମ କଥା ମୁଁ କିଛି ବୁଝି
ତୁମ ଭାଇ ବିଦେଶରେ ଅଛନ୍ତି ନା ଏଇଠି ଅଛନ୍ତି?
ଭାଇ ଗୁଜୁରାଟରେ, ମାନେ ସୁରତରେ ଅଛନ୍ତି। ତାପରେ ତାଙ୍କ ସହିତ ମୋର ଏତେ ପଡ଼େ ନା, କାରଣ ବହୁତ ଟାଇମ୍ ଝଗଡ଼ାଝାଟି। ତାପରେ ଆମର ଜମି ଲ୍ୟାଣ୍ଡ ପାଇଁ ଏବେ ଚାଲିଛି ଟିକେ କୋର୍ଟରେ କେସ୍ ଚାଲିଛି।
ଓହୋ, ଭାଇ ଭଉଣୀଙ୍କର ଯୋଉ ସମ୍ପର୍କ, ଯୋଉ ନିବିଡ଼ତା, ଯୋଉ ପବିତ୍ରତା, ଏମାନେ କିଛି ବୁଝନ୍ତିନି।
ୱାନ୍ ସେକେଣ୍ଡ, ଆର୍ତ ଫୋନ୍ କଲାଣି।
ଆର୍ତ କି ତମ ଭାଇ?
ନା, ମୋ ବୟଫ୍ରେଣ୍ଡ। ହଁ, ହ୍ୟାଲୋ, ହଁ, କୁହ ନା। ତମେ କାହିଁ ଆସିଲନି ସକାଳୁ? ମୁଁ କହିଥିଲି ବାଇକ୍ରେ ମୋତେ ନେଇକି ଆସିବ, ସାଙ୍ଗ ହେଇକି ଫଟୋ ଉଠେଇ ଯାଇଥାନ୍ତେ। କ'ଣ ହେଇଛି? ମାଇ ଗଡ୍, ଓକେ।
କ'ଣ ହେଲା?
ମୋ ଭାଇ ଯେଉଁ ସୁରତରେ ଥିଲେ, ଯୋଉ ସୂତା ମିଲ୍ ଚଲାଉଥିଲେ, ଗଳି ପଡ଼ିଛନ୍ତି, ତାଙ୍କ ହାତ ଭାଙ୍ଗି ଯାଇଛି। ଏଇ ମୋ ପାଟିରୁ ବାହାରି।
କ'ଣ କହିଲ? ସୂତା ମିଲ୍?
ସରି, ମାନେ
ମାନେ ସୂତା ମିଲ୍ରେ ତମ ଭାଇ ଶ୍ରମିକ ହେଇଛନ୍ତି। ଆଠୁ ଲଜ୍ଜାର କଥା କିଛି ନାହିଁ।
ସେ ସୂତା ବୁଆ ବୁହି କରେ।
ଏଇଟା ହେଉଛି କଳିଙ୍ଗ ଉତ୍କଳ, ଏ ପ୍ରଦେଶ ସାରା ଭାରତ ବର୍ଷରେ ଚର୍ଚ୍ଚାରେ ଥିଲା। ଆମେ ଚହଳ ପକେଇଥିଲୁ। ଆମେ ଯାଇ ବିଦେଶରୁ ବଣିଜ କରିକିରି ହୀରା, ଲୀଳା, ମୋତି, ମାଣିକ ସବୁ ଆମ ନିଜ ପ୍ରଦେଶକୁ ଆଣୁଥିଲୁ। କିନ୍ତୁ ଆଜି ଦୁଃଖର କଥା, ଆମ ପ୍ରଦେଶର ପିଲାମାନେ ଯାଇକିରି ସୁରାତରେ ଶ୍ରମିକ କାମ କରୁଛନ୍ତି, ମଜୁରୀ ଲାଗୁଛନ୍ତି, ଦିନ ମଜୁରୀ। ଏଠାରୁ ଦୁଃଖର କଥା ଆଉ କିଛି ନାହିଁ। ଛି, ଲଜ୍ଜା ଲାଗୁଛି ଏ କଥା ଶୁଣିଲା ବେଳକୁ। ହୀରା, ଲୀଳା, ମୋତି, ମାଣିକ, ସୁନା କ'ଣ ଆମେ ନ ଆଣୁଥିଲୁ?
ଓ ମାଇ ଗଡ୍, ତମେ ଡାଇମଣ୍ଡ, ଗୋଲ୍ଡ ଏଗୁଡ଼ା ସବୁ ଆଣୁଥିଲ?
ଡାଇମଣ୍ଡ, ଗୋଲ୍ଡ କ'ଣ ଇଏ ପିଲାଟି?
ଆରେ ସେ ଓ ୟାର, ଯାହା କହୁଛ ସୁନା ରୂପା, ସେ ତାର ସବୁ ଇଂଲିଶ ହେଉଛି। ହୀରାର ହେଉଛି ଡାଇମଣ୍ଡ, ସୁନାର ହେଉଛି ଗୋଲ୍ଡ, ତମ୍ବା ହେଲା କପର, ଏସବୁ ବିଭିନ୍ନ ପ୍ରକାର ଅଛି।
ସୁନା ଆମେ ଆଣିଛୁ, ତାର ନମୁନା ହେଉଛି ଦେଖ, ଆମ ତପେଇ ପିନ୍ଧିଛି।
ଦେଖ।
ଦେଖ, ଆଉ ତମେ ବି ତ ସୁନା ପିନ୍ଧିଛ।
ନା, ମାନେ ଆଜିକାଲି ମାନେ ସୁନା ବଗେରା ମିଳୁନି, ଏସବୁ ଇମିଟେସନ୍ କହୁଛନ୍ତି।
ଇମିଟେସନ୍?
ଇମିଟେସନ୍ ମାନେ ସୁନା ଭଳିଆ, ଡୁପ୍ଲିକେଟ୍।
ନକଲି?
ନକଲି।
ଏହେ, ତୁମେ ଏବେଠାରୁ ଗୋଟେ କଥା ଶିକ୍ଷା ଗ୍ରହଣ କର, ଯିଏ ଯେତେ ଥିଲେ ବି ନିଜ ଭାଇ ଆଉ ନିଜର ଭଉଣୀ ଭିତରେ ଯେଉଁ ପବିତ୍ର ସମ୍ପର୍କ, ତାକୁ ସବୁବେଳେ ସମ୍ମାନ ଦିଅ। ଭାଇ ଯେତେବେଳେ ବିଦେଶ ଯାଉଛି, ତା ପାଇଁ ପୂଜା ପାଠ କର, ତା ପାଇଁ ଠାକୁରଙ୍କୁ ଡାକ, ଯେମିତି ଆମର ତପୋଇ ମଙ୍ଗଳାଙ୍କ ପୂଜା କରୁଛି। ଦେଖିବ ଭାଇ ଭଉଣୀ ଭିତରେ ସମ୍ପର୍କ ଭଲ ରହିବ, ପରିବାରରେ ସବୁକିଛି ମଙ୍ଗଳ ହେବ। ଖାଲି ପରିବାର ନୁହଁ, ପରିବାରର ମଙ୍ଗଳ ହେଲେ ନିଜ ମାଟିର ମଙ୍ଗଳ ହେବ, ମାଟିର ମଙ୍ଗଳ ହେଲେ ନିଜ ପ୍ରଦେଶର ମଙ୍ଗଳ ହେବ ଏବଂ ସାରା ପୃଥିବୀର ମଙ୍ଗଳ ହେବ। ଇଏ କଳିଙ୍ଗ ହେଉଛି ସାହସର ମାଟି, ହେଲା କି? ସେଇ ପୁରୁଣା ପରମ୍ପରା, ଐତିହ୍ୟ, ସଂସ୍କୃତିକି ମନେ ପକାଅ ଏବଂ ଧର୍ମ ମାସରେ ଧର୍ମ କର, ଡଙ୍ଗା ଭସାଅ, ଦେଖିବ ସବୁକିଛି ପରିବର୍ତ୍ତନ ହେବ। ତମେ ଏବେ ଆରମ୍ଭ କର। ତାକୁ ଟିକେ ତପୋଇ ଶିଖେଇଦେଲ।
କୁହ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ମୁଁ ପାନ ଖାଏନା, ମୁଁ ଗୁଟକା ଖାଏ, ପାନ ଖାଇବିନି।
କ'ଣ?
ଗୋଟେ ଗୁଟକା ଆଣିକି ଏଠି ଦେଇଦେଲେ ହେଇଯିବ?
ଆ ଦ୍ୱାରା କିଛି ହବନି ତ ପାଇଁ।
ମୁଁ ଟ୍ରାଏ କରୁଛି।
ଟ୍ରାଏ କର, ଟ୍ରାଏ କର।
ଆ କା ଡିଜେ।
ହଁ।
ମା ଭୋଇ ଡିଜେ।
ନାଇଁ।
ଡିଜେ ପୁଣି କ'ଣ?
ଆମର ଏବେ ସବୁ ଗୀତରେ ଡିଜେ ପଞ୍ଚ ଚାଲିଛି, ମାନେ ପଞ୍ଚ ଲାଇନ୍ ଡିଜେ।
ତାକୁ ଭୁଲି ଯାଅ, ତପୋଇ ଯାହା କହୁଛି ପ୍ରାଞ୍ଜଳ ଭାବରେ ସେଇଟାକୁ ଉଚ୍ଚାରଣ କର।
ଠିକ ଅଛି।
କୁହ, ଆ କା ମା ବଇ।
ଆ କା ମା ବଇ।
ପାନ ଗୁଆ ଥୋଇ।
ପାନ ଗୁଟକା ଥୋଇ।
ପୁଣି ଗୁଟକା? ଆରେ ଗୁଆ କୁହ।
ପାନ ଗୁଆ ଥୋଇ।
ପାନ ଗୁଆ ତୋର।
ପାନ ଗୁଆ ତୋର କାର?
ତମର କୁହ।
ପାନ ଗୁଆ ତୋର ବୋଲି କୁହ।
ପାନ ଗୁଆ ତୋର।
ମାସକ ଧରମ ମୋର।
ମାସକ ଧରମା ମୋର।
ଧରମ, ମାସକ ଧରମ ମୋର।
ମାସକ ଧରମ ମୋର, ଡିଜେ।
ଛାଡ଼, ଆ ଦ୍ୱାରା ବିଲକୁଲ ହବନି। ଯେତେ ମୂଳରୁ ଶିଖେଇଲେ ବି ସେ ଲାଷ୍ଟକୁ ଡିଜେ ଇଏ ସିଏ ଗୋଟା କ'ଣ କହିଦେଉଛି। ଆଙ୍କ ପାଖରେ ରହିଲେ ବି ଅସୁବିଧା। ଆସ, ଇଆଡ଼େ ପଳେଇଆ। ଆ ତୋ ଛି ଛି ଛି।
ଏ ତ ଠିକ୍ ଥିଲା, ମୁଁ ଆଉଥରେ ଟ୍ରାଏ କରେ। ଆକା ମା ଭୈୟା ପାନ ଗୁଆ ଥୋୟା, ପାନ ଗୁଆ ତେରା, ଧରମା ମେରା ଡିଜେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।